ଥରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ଢିଲା। କଡ଼ା ଯାଞ୍ଚ ଏବଂ ପୋଲିସ ଛାଉଣି ମଧ୍ୟରେ ମନ୍ଦିର ଭିତରକୁ ଯାଉଛି ମୋବାଇଲ ଏବଂ ଶ୍ରୀମନ୍ଦିର ଭିତର ଫଟୋ ହେଉଛି ଭାଇରାଲ। ଗୌରବ କୁମାର ସାହୁ ନାମକ ଜଣେ ବ୍ୟକ୍ତି ମନ୍ଦିର ଭିତରକୁ ମୋବାଇଲ ନେଇ ଫଟୋ ଉଠାଇଛନ୍ତି, ଆଉ ସେହି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୌରବ କୁମାର ସାହୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଶ୍ରୀମନ୍ଦିର ପରିସରର ଭିତର ଫଟୋ ପୋଷ୍ଟ କରିଛନ୍ତି, ଯେଉଁ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ବାରମ୍ବାର ତାଗିଦ ଏବଂ ସଚେତନ କରାଇଲେ ମଧ୍ୟ ସଚେତନ ହେଉନାହାନ୍ତି ଲୋକେ। ଶହ ଶହ ସଂଖ୍ୟାରେ ପୋଲିସ କର୍ମଚାରୀ, ମେଟାଲ ଡିଟେକ୍ଟର ଏବଂ ଚେକିଂ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ କେମିତି ଯାଉଛି ମୋବାଇଲ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏଥିରୁ ସ୍ପଷ୍ଟ ହେଉଛି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ଏତେ ସୁରକ୍ଷା ମଧ୍ୟରେ ଯୁବକ ଜଣକ କେମିତି ମନ୍ଦିର ଭିତରକୁ ମୋବାଇଲ ନେଲେ, ସେ ନେଇ ପ୍ରଶ୍ନ ଉଠିଛି। ପୁରୀରୁ ସୁଜିତ କୁମାର ନାୟକ ରିପୋର୍ଟ, ଖବର ଓଡ଼ିଶା।